ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚାଉଳ ଗୁଣ୍ଡରେ କ୍ଷୀରି କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅଧ କପ୍ ଚାଉଳକୁ ଏମିତି ଗୁଣ୍ଡ କରି ରଖିଛି, ସୁଜି ଦାନା ଭଳି ଖଦଡ଼ିଆ ଅଛି। ଫାଷ୍ଟ ଆମେ ଏହାକୁ ପାଣିରେ ଭଲ ଭାବେ ଗୋଳେଇକି ରଖିଦେବା, ନହେଲେ ଡାଇରେକ୍ଟ ଆକୁ ଆମେ ଯଦି କ୍ଷୀରରେ ପକାଇବା ତାହେଲେ ଗୋଟା ଗୋଟା ହେଇଯିବ। ଏମିତି ଗୋଳେଇ ରଖିଦେଲେ କ୍ଷୀରି ବନେଇଲା ବେଳକୁ ସୁବିଧା ହେବ। ଏବେ ମୁଁ ପ୍ୟାନ୍ ଗରମ କରି ସେଥିରେ ଅଧ ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଲେ ଏଥିରେ ଅଧ ଚାମଚ ଚିନି ଦେଇଦେଉଛି। ଚିନିଟାକୁ ଟିକେ କ୍ୟାରାମେଲ୍ କରିଦେବା ଆମେ କ୍ଷୀରିରେ ରଙ୍ଗ ଆଣିବା ପାଇଁ। ଦେଖନ୍ତୁ, ଚିନି କ୍ୟାରାମେଲ୍ ହେଇଗଲାଣି। ଏବେ ଏଥିରେ ମୁଁ 1 ଲିଟର କ୍ଷୀର ଦେଇଦେବି। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୋଳେଇ ରଖିଥିବା ଚାଉଳ ଗୁଣ୍ଡକୁ ଦେଇଦେବା, ବରାବର ଘାଣ୍ଟୁଥିବା, ନହେଲେ ତଳୁ ଲାଖିଯିବ। ଦେଖନ୍ତୁ, ମୁଁ ବରାବର ଘାଣ୍ଟୁଛି। କ୍ଷୀରିଟା ଆମର କେତେ ସୁନ୍ଦର ଦେଖନ୍ତୁ ବହଳିଆ ହେଇ ଆସିଲାଣି। ଏମିତି ସାଇଡ଼ରେ ଲାଗିଯାଉଥିବା ସର ଗୁଡ଼ିକୁ ଆପଣ ସ୍ପାଚୁଲା ସାହାଯ୍ୟରେ ଛଡ଼େଇ କ୍ଷୀରିରେ ମିଶାଇ ଦେଉଥାନ୍ତୁ। ଏବେ ଏଥିରେ ମୁଁ ମିଲ୍କ ମେଡ଼୍ ଦେଇଦେଉଛି। ପୁରା 1 କପ୍ ମିଲ୍କ ମେଡ଼୍ ମୁଁ ଦେଇଦେବି, କାହିଁକିନା ମୁଁ ଏଥିରେ ଚିନି ଦେଉନି। ମିଲ୍କ ମେଡ଼୍ ଦେଇକି ଆକୁ ଭଲ ଭାବରେ ବରାବର ଘାଣ୍ଟୁଥିବା। ଦେଖନ୍ତୁ, କ୍ଷୀରି ଏବେ ବହଳିଆ ହେଇ ଆସିଲାଣି। ଏଥିରେ ମୁଁ ଏବେ ପିସ୍ତା ଆଉ ଆଲମଣ୍ଡ କାଟିକି ଦେଇଦେଉଛି, ଆକୁ ଭଲ ଭାବେ ମିଶାଇ ଦେଉଛି। କ୍ଷୀରି ଏବେ ଆମର ପ୍ରସ୍ତୁତ। ମୁଁ ଗ୍ୟାସ୍ ବନ୍ଦ କରି ଏଥିରେ ଗୁଜୁରାତି ଗୁଣ୍ଡ ଦେଇ ଆକୁ ମିଶାଇ ଦେଉଛି। କ୍ଷୀରିଟା ଏବେ ଥଣ୍ଡା ହେଲେ ଆମେ ସର୍ଭ କରିବା। ଦେଖନ୍ତୁ, କ୍ଷୀରି ଆମର ଥଣ୍ଡା ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଉପରେ ଗୋଟେ ଲେୟାର ବସିଯାଇଛି। ଏମିତି ଥଣ୍ଡା ଥଣ୍ଡା କ୍ଷୀରି ସର୍ଭ କରନ୍ତୁ। ଏମିତି କରନ୍ତୁ, ଖୁବ୍ କମ୍ ସମୟରେ ହେଇଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏମିତି ଥରେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.